ଶ୍ରୋତାବନ୍ଧୁ, ଶୁଣୁଛନ୍ତି ଆପଣମାନେ 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ୍। ଦିଲ ସେ ଦିଲ ତକରେ ମୁଁ କୋୟଲ ଆପଣମାନଙ୍କ ସାଥିରେ ଅଛି ଏବଂ ଆଜିର ଏ ଲଭଲି ମର୍ଣ୍ଣିଂକୁ ଆପଣଙ୍କ ପାଇଁ ଆଉ ଟିକେ ଲଭଲି କରିବା ପାଇଁ ଚେଷ୍ଟା ବି କରୁଛି। ଆପଣଙ୍କୁ କହିଥିଲି ଆଜି ଆମ ସହିତ ଏମିତି ଜଣେ ଅତିଥି ରହିବେ ଯିଏ ଆପଣଙ୍କର ମର୍ଣ୍ଣିଂକୁ ପୁରା ମେଲୋଡ଼ିୟସ୍ କରିଦେବେ ନିଜ ଗାୟିକୀରେ, ତାଙ୍କର ସ୍ୱରରେ। ଆଉ ସେ ହେଉଛନ୍ତି ଆମ ସମସ୍ତଙ୍କର ଫେଭରେଟ୍ ସିଙ୍ଗର। ଆରେ, ମୁଁ କହିଥିଲି ନା ଆପଣଙ୍କୁ, ତାଙ୍କର ଅନେକ ଗୁଡ଼ିଏ ଗୀତ ମୁଁ ଆପଣଙ୍କୁ ଶୁଣେଇ ଦଉଛି। ତ ଗୀତ ଶୁଣିକି ଆପଣ ଗେସ୍ କରିସାରିବେଣି ଯେ ସେ କିଏ, କିନ୍ତୁ ଆପଣଙ୍କୁ କହିଦିଏ, ସେ ହେଉଛନ୍ତି ଆମ ଅଲିଉଡର ଅତି ପରିଚିତ ଏବଂ ଆମ ସମସ୍ତଙ୍କର ଫେଭରେଟ୍ ସିଙ୍ଗର ଗୌତମ ଗିରି। ସୋ ଗୌତମ ଭାଇ ଅଛନ୍ତି ମୋ ସହିତ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜିର ଏ ସ୍ପେଶାଲ ମର୍ଣ୍ଣିଂକୁ ଆହୁରି ବି ଖାସ୍, ଆହୁରି ବି ସ୍ପେଶାଲ କରିବା ପାଇଁ ସେ ଅଛନ୍ତି। ତ ତାଙ୍କୁ welcome କରିଦେବା ଆମର ରେନବୋ ଷ୍ଟୁଡିଓକୁ। ଗୌତମ ଭାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ରାକ୍ଷୀ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଆପଣଙ୍କୁ।
Good morning, good morning. ବହୁତ ଖୁସି ଲାଗିଲା ଏମିତି ଗୋଟେ ବଢିଆ ଦିନରେ ଆଜି ମତେ ମନେ ପକେଇଲା, ଆଉ ବହୁତ ହି ବଢିଆ, ଆଉ ବହୁତ ଖୁସି ଲାଗୁଛି। ଆମେ ହିନ୍ଦୁ ମାନଙ୍କୁ ହିଁ ଜଣାଯାଏ ଏଇଭଳି ସୁନ୍ଦର ସୁନ୍ଦର ଫେଷ୍ଟିଭାଲ ରେ ସବୁ ସେଲିବ୍ରେଟ କରିବା, ସବୁ ଜଣେ ଦି ଜଣଙ୍କୁ ୱିଶ କରିବା। ତେଣୁ I am very happy, thank you.
ନିଶ୍ଚୟ। ତ ପ୍ରଥମେ କୁହନ୍ତୁ ମତେ କି ସକାଳୁ ସକାଳୁ ରାକ୍ଷୀ ବନ୍ଧା ସରିଲାଣି କି ନାହିଁ ଆପଣଙ୍କ ହାତରେ?
ହଁ, ସରିଲାଣି, ସରିଲାଣି।
ଓକେ, ତ ଆଜି ଯେହେତୁ ବହୁତ ଖାସ ଦିନ ଭାଇ ଭଉଣୀଙ୍କ ପାଇଁ, ସ୍ପେଶାଲି ଏ ଦିନକୁ ଆମେ ପାଳନ କରୁଛେ, ତ ଆପଣଙ୍କ ଭଉଣୀଙ୍କ ବିଷୟରେ କିଛି କହିବେ?
ବହୁତ କେୟାର କରନ୍ତି। ତିନିଟା ଭଉଣୀ ମୋର। ନ୍ୟାଚୁରାଲି ବହୁତ ସମସ୍ତେ ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି, ଆଉ ମୋ ଗୀତ ବି ସମସ୍ତେ ବହୁତ ଭଲ ପାଆନ୍ତି। ତେଣୁ ଘରେ ସବୁବେଳେ ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ ମିଳେ। ଆଉ ଆଜି ଦିନଟା ଆସିଲେ ଆହୁରି ଜଣା ପଡେ ଯେ ମୁଁ କେତେ ଖାସ।
ତେବେ ମାନେ ଭଉଣୀ ମାନଙ୍କଠୁ ସାନ ଆପଣ ନା ବଡ ନା କଣ?
ହଁ, ଦି ଭଉଣୀଠୁ ସାନ ମୁଁ, ଗୋଟେ ଭଉଣୀ ମୋଠୁ ସାନ।
ଓକେ, ତ ଆଜି କଣ ସବୁ ଭଉଣୀ ମାନଙ୍କୁ ଗିଫ୍ଟରେ ଦେଲେ ଆପଣ?
ଆଜିକାଲି ତ ଆଉ ଗିଫ୍ଟ ନଉନାହାନ୍ତି, ସବୁ ପେଟିଏମ, ଗୁଗଲ ପେ ଏସବୁ। ତ ସେଇଥିରେ କାମ ଚଳେଇବାକୁ ପଡୁଛି ଆଉ।
ଓକେ, ତ ସକାଳୁ ସକାଳୁ ଗୌତମ ଭାଇଙ୍କଠୁ ଅନେକ ଗିଫ୍ଟ ମିଳିଗଲାଣି ତାଙ୍କ ଭଉଣୀମାନଙ୍କୁ, ବଢିଆ କଥା। ତେବେ ଗୌତମ ଭାଇ, ଆଜି ଗୋଟେ ଖାସ ଦିନ, ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ବହୁତ ପବିତ୍ର ଦିନ। ମୁଁ ଆମ ଲିସନର ମାନଙ୍କୁ ଅଲରେଡି ଆପଣଙ୍କର ଅନେକ ଗୁଡ଼ିଏ ଗୀତ ଶୁଣେଇ ଦେଇଛି। ଆପଣ ତ ଅନେକ ଆଲବମ ଗାଇଛନ୍ତି, ଅନେକ ଫିଲ୍ମରେ ମଧ୍ୟ, ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଗୀତ ଗାଇଛନ୍ତି। ତେବେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜିର ଏଇ ଖାସ ଦିନକୁ ଗୋଟେ ରାକ୍ଷୀ ଉପରେ କିଛି ଗୋଟେ ଗୀତ ଗାଇକି ଆପଣ ଆହୁରି ଖାସ ବନେଇ ପାରିବେ କି?
ହଁ, ନିଶ୍ଚୟ ନିଶ୍ଚୟ। ମୁଁ ଆକ୍ଚୁଆଲି କିଶୋର କୁମାରଙ୍କ ଡାଇହାର୍ଡ ଫ୍ୟାନ୍। ମୁଁ ବହୁତ ସାରା କିଶୋର କୁମାର ଗୀତ ଗାଏ, ତ ତାଙ୍କର ଗୋଟେ ଗୀତ ଗାଇଲେ ଚଳିବ?
ନିଶ୍ଚୟ।
ଆଚ୍ଛା, ଓକେ। ଗୋଟେ ବହୁତ ସୁନ୍ଦର ଗୀତ ଥିଲା ହରେ କୃଷ୍ଣା ହରେ ରାମା ଫିଲ୍ମର। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है, फूलों का तारों का सबका कहना है, देखो हम तुम दोनों हैं एक डाली के फूल, मैं ना भूला तुझको तू मुझे गई भूल, आ मेरे पास आ कह जो कहना है, एक हजारों में मेरी बहना है, सारी उम्र हमें संग रहना है, फूलों का तारों का सबका कहना है।
Wow, thank you so much ଭାଇ। ଆପଣ ପୁରା ସତରେ ବହୁତ ମେଲୋଡିୟସ୍ କରିଦେଲେ ଆମ ଲିସନର ମାନଙ୍କ ପାଇଁ ଆଜିର ଏଇ ସକାଳଟିକୁ। ତେବେ ଗୌତମ ଭାଇଙ୍କ ବିଷୟରେ ମୁଁ ଆମ ଶ୍ରୋତାମାନଙ୍କୁ କହିବା ପାଇଁ ଚାହିଁବି, ଆପଣ ସିନା ତାଙ୍କର ଆୱାଜ ଶୁଣୁଛନ୍ତି, ତାଙ୍କ ଗୀତ ଶୁଣୁଛନ୍ତି, ଅନେକ ଇଣ୍ଟରଭ୍ୟୁଜ ତାଙ୍କର ଦେଖିଥିବେ, ସୋସିଆଲ ମିଡିଆରେ ତାଙ୍କର ଆପଣ ମାନେ ଫଲୋଅର୍ସ ଥିବେ, କିନ୍ତୁ ଆପଣ ମେ ବି ଗୋଟେ କଥା ଜାଣିନଥିବେ ଯେ ଆମ ଗୌତମ ଭାଇଙ୍କର ପେସା ହେଉଛି ବ୍ୟାଙ୍କରେ ଚାକିରି ସେ କରୁଛନ୍ତି। ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି, କିନ୍ତୁ ତାଙ୍କ ନିଶା ହେଉଛି ସଙ୍ଗୀତ। ସେଇଥିପାଇଁ ସେ ଆଜି ଆମ ସମସ୍ତଙ୍କ ପାଖରେ ଅଛନ୍ତି, ତାଙ୍କର ଆୱାଜର ଗୋଟେ ନୂଆ ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ତେବେ ଗୌତମ ଭାଇ, କୋଭିଡ ଟାଇମରେ କେମିତି ଚାଲିଛି ଆପଣଙ୍କ ଜୀବନ ଶୈଳୀ?
ଆକ୍ଚୁଆଲି କୋଭିଡ ଟାଇମରେ ଟିକେ ଗୋଟେ ହଲ୍ଟ ଭଳିଆ ଆସିଯାଇଛି, କାହିଁକି ନା ମୁଁ ଆକ୍ଚୁଆଲି ବହୁତ ଶୋଜ କରେ, ମାନେ ଆରାଉଣ୍ଡ ମନ୍ଥଲି 20ରୁ ଅଧିକ ଶୋଜ ଥାଏ ମୋର ଇଭିନିଂରେ। ତ ଏଇ ଯୋଉ ଜିନିଷଟା ପ୍ରାୟ ବର୍ଷ ବର୍ଷ ଧରି ଚାଲି ଆସିଥିଲା, ହଠାତ୍ ଯୋଉ 2020ରେ ଏଇ ଜିନିଷଟା ବ୍ଲକ୍ ହେଲା, ମାନେ ଇନିସିଆଲି ତ କିଛି ପ୍ରଥମେ କିଛି ଦିନ ମାନେ ଭଲ ଲାଗେନି ଘରେ, କଣ ସନ୍ଧ୍ୟାବେଳେ ଘରେ ବସିବି। ତାପରେ ଧୀରେ ଧୀରେ ରିଏଲାଇଜ କଲି ଯେ ଏଇ ଯୋଉ ଶୋ କରିବା ଚକ୍କରରେ ମୁଁ ମୋ ଫ୍ୟାମିଲି କି କେତେ ଟାଇମ ଦେଇପାରିନି, କେତେ ଟାଇମ ଦେଇପାରିଥାନ୍ତି। ତେଣୁ ତାପରେ ମୁଁ ବହୁତ ଫ୍ୟାମିଲି ସହିତ ଇଭିନିଂରେ ରହି ଏନ୍ଜୟ କରିବା ଆରମ୍ଭ କଲି। ଆଉ ଏଇ ପିରିୟଡ ଟା ବର୍ତ୍ତମାନ ବହୁତ ଭଲ ଲାଗୁଛି ଯେ ଯାହା ହଉ ଏତେ ବର୍ଷ ପରେ ଏତେ ସାରା ଟାଇମ ଦେଇପାରିଲି ଫ୍ୟାମିଲି।
ବହୁତ ସୁନ୍ଦର କଥା କହିଲେ। ଆକ୍ଚୁଆଲି କୋଭିଡ ଆମକୁ ଯେମିତି କଷ୍ଟରେ ପକେଇଛି, ସେମିତି ଅନେକ ଗୁଡ଼ିଏ କଥା ମଧ୍ୟ ଶିଖେଇ ଦେଇଛି। ତେବେ ଗୌତମ ଭାଇ, ଆପଣଙ୍କର ଏଇ ଯୋଉ ଗୀତ, ମାନେ ଆପଣ ତ ବ୍ୟାଙ୍କରେ ଜବ୍ କରୁଛନ୍ତି, ଫିର ଗୀତ ଗାଇବାର ଏଇ ଯୋଉ ସିଲସିଲା କେମିତି ଆରମ୍ଭ ହେଇଥିଲା?
ନାଇଁ, ଗୀତ ଗାଇବା ପିଲାଦିନଠୁ ହିଁ ଅଛି। ମୁଁ ତ ସ୍କୁଲ ପଢିଲା ବେଳେ ହିଁ ପ୍ରୋଗ୍ରାମରେ ଗାଇବା ଆରମ୍ଭ କରିଦେଇଥିଲି। ବଟ୍ ଘରେ କହିଲେ ଯେ ଓଡିଶାରେ ଖାଲି ଗୋଟେ ଆର୍ଟିଷ୍ଟ ହେଇକି ଚଳିବା ହୁଏତ ବହୁତ କଷ୍ଟ।
ବହୁତ କଷ୍ଟକର।
କିନ୍ତୁ କଷ୍ଟ ଥିଲା। ବର୍ତ୍ତମାନ ହୁଏତ ପରିସ୍ଥିତି ଅଲଗା ହେଇଥିଲା, ପୁଣି କୋଭିଡ ପରେ ଯାହା ଯଥା ପୂର୍ବଂ ତଥା ପର ହେଇଯାଇଛି। କିନ୍ତୁ
ତେବେ ଏବେ ଲାଗୁଥିବ ଯେ ହଁ, ଘର ଲୋକ ଠିକ କହୁଥିଲେ।
ଠିକ କହୁଥିଲେ। ତେଣୁ ନିହାତି ଓଡିଶାରେ ଗୋଟେ ଆର୍ଟିଷ୍ଟ ହେଇକି ଚଳିବା ତ ବହୁତ ହି କଷ୍ଟ। ତେଣୁ ଯଦି ମୋର ସମସ୍ତଙ୍କୁ ଆଡଭାଇସ, ଯଦି କିଛି ଜବ୍ କରିପାରୁଛନ୍ତି ବା କିଛି ବିଜନେସ କରିପାରୁଛନ୍ତି, କରିକି ତାପରେ ଆପଣ ସିଙ୍ଗିଂ ଲାଇନ ଆସନ୍ତୁ, ବହୁତ ବଢିଆ ହବ। ତେଣିକି ନିଜ ଇଏ ଯଦି ମେଣ୍ଟେନ କରିହବନି, ଯଦି ସେ ଜିନିଷଟାକୁ ରଖିହବନି, ତାହେଲେ ଅଲୱେଜ ଆପଣ ଜବ୍ କ୍ୱିଟ୍ କରିପାରିବେ। ବଟ୍ ଜବ୍ ସହିତ ଆସିଲେ ବହୁତ ଭଲ।
ଆଉ ଗୋଟେ ମାନେ ସେଫ୍ ସାଇଡ୍ ବି ଥିବ, ଆମକୁ ବେଶୀ ଚିନ୍ତା ବି କରିବାକୁ ପଡିବନି, ପ୍ଲସ୍ ଆମେ ଆମର ନିଶାଟାକୁ ମଧ୍ୟ କଣ୍ଟିନ୍ୟୁ କରିପାରିବା।
ପଡିବନି, ବାସ୍, ହଁ।
ତେବେ ଗୌତମ ଭାଇ, ଆପଣ ତ ବହୁତ ସୋସ୍ କରନ୍ତି, ଯେମିତି କହିଲେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବାକୁ ପଡୁଥିବ, ବହୁତ ଲୋକଙ୍କ ସହିତ ଦେଖା ହଉଥିବ।
କରିପାରିବା, ହଁ।
ତ ଆପଣଙ୍କ ଜୀବନରେ ଏମିତି କିଛି ସମୟ ଆସିଛି ଯୋଉ ଟାଇମରେ ଆପଣଙ୍କୁ ବହୁତ ନେଗେଟିଭ ଫିଲ୍ ହେଇଥିବ, କି ଏମିତି କିଛି ପରିସ୍ଥିତି ଯୋଉ ଟାଇମରେ ଆପଣ ବହୁତ ଲୋ ଫିଲ୍ କରିଥିବେ?
ନାଇଁ, ବାଇ ଗଡ୍ସ ଗ୍ରେସ୍ ମୁଁ କେବେ ସେମିତି ଫିଲ୍ କରେନି। ବହୁତ ଭଲ ପାଇବା ମିଳିଛି ଲୋକଙ୍କର। ଯେବେ ଯୋଉଠିକି ସୋରେ ଯାଏ, ଓଡିଶା, ଓଡିଶା ବାହାରେ, ଇଣ୍ଡିଆ ବାହାରେ, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଭଲ ପାଆନ୍ତି, ଗୀତ ଫରମାଇଶ କରନ୍ତି, ଗାଇଦେଲେ ବହୁତ ଖୁସି ହୁଅନ୍ତି, ଆସି ସେଲ୍ଫି ନିଅନ୍ତି। ଏଇଟା ହିଁ ମୁଁ ଭାବେ ମୋ ଲାଇଫର ଆଚିଭମେଣ୍ଟ।
ଆଜି ପର୍ଯ୍ୟନ୍ତ ଲାଇଫରେ କଣ ରହିଛି ବେଷ୍ଟ ମୁମେଣ୍ଟ?
ବେଷ୍ଟ ମୋମେଣ୍ଟ ରହିଛି ମୁଁ ଯେତେବେଳେ ମତେ 2017ରେ best playback singer state award ମିଳିଥିଲା। ସେଇଟା ମାନେ ସବୁଠୁ ଚେରିସେବଲ ମୋମେଣ୍ଟ ମୋ ଲାଇଫରେ। ମୁଁ ଗୋଟେ ଶୋରେ ଥିଲି ପାରାଦୀପରେ, ତ ଓଟିଭିରେ ଆୱାର୍ଡି ମାନଙ୍କର ନାଁ ଡିକ୍ଲେୟାର ହଉଥାଏ। ତ ଘରୁ ଫୋନ ଆସିଲା ଯେ ପ୍ଲେବ୍ୟାକ୍ ସିଙ୍ଗର ତମ ନାଁ ଦେଖାଉଛି ଗୌତମ ଗିରି। ତ that was the happiest moment.
Wow, that's great. ମାନେ ଜବ୍ କରିକି ତା ସହିତ ନିଜର ଏଇ ନିଶାକୁ କଣ୍ଟିନ୍ୟୁ କରିବା, that two ଆପଣଙ୍କୁ ଆୱାର୍ଡ ମିଳିବା ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ, ଏଇଟା ତ ବହୁତ ବଡ଼ କଥା ଆପଣଙ୍କ ପାଇଁ ନିହାତି ହେଇଥିବ। ତେବେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଆପଣ ଗୀତ ଗାଇଛନ୍ତି, ଯେମିତିକି ଖାସ୍ ତୁମରି ପାଇଁ ହେଲା, କି ଓମ୍ ସାଇ ତୁଝେ ସଲାମ ହେଲା, ସନ୍ଦେହୀ ପ୍ରିୟତମା ହେଲା, ମନେ ରହିବ ଏ ପ୍ରେମ କାହାଣୀ ହେଲା, ଆସିକି ହେଲା। ତ ଗୋଟେ ଫିଲ୍ମର ଗୋଟେ ଗୀତ ଆଜି ଆମ ଶ୍ରୋତାମାନଙ୍କୁ ଆପଣଙ୍କ ଭଏସରୁ ଏମିତି ଲାଇଭ୍ ଶୁଣେଇ ଦିଅନ୍ତୁ।
ଆଚ୍ଛା, ଏବେ ଗୋଟେ ଗୀତ ଆଶିକି ଯୋଉ କହିଲେ, ଆଶିକିରେ ଗୀତଟା ବହୁତ ପସନ୍ଦ ମତେ। ଅଭିଜିତ ମଜୁମଦାର କମ୍ପୋଜ କରିଥିଲେ, ନିର୍ମଳ ନାୟକ ତାର ଲିରିକ୍ସ ଲେଖିଥିଲେ, ଅନ୍ତରା ଆମ ସହିତ ଗାଇଥିଲେ। ସେଇ ଗୀତଟା ଶୁଣୁଛି। ଟେଲ୍ ମି ଓ ଜାନମ, ତୁ ସେଇ ଝିଅ କି ନିଦ ଚୋରାଏ ଯିଏ ସପନେ ଆସି, ଆଶିକ ମୁଁ ତୋର ଗୋରି, ତୋ ସାଥେ ବନ୍ଧା ଡୋରି, ଛାତିରେ ରଖି ଦେବି ତାଲା ଦେଇକି। ଆରେ ଟେଲ୍ ମି ଓ ଜାନମ, ତୁ ସେଇ ଝିଅ କି ନିଦ ଚୋରାଏ ଯିଏ ସପନେ ଆସି।
Thank you so much. ବହୁତ ସ୍ୱିଟ୍ ଲାଗିଲା, ବହୁତ ଲଭଲି ଲାଗିଲା। ମାନେ ଏଇ ଗୀତଟି ମୁଁ ବାରମ୍ବାର ଅନେକ ଥର ପ୍ଲେ କରିଛି ଆକାଶବାଣୀ ଏଫଏମ୍ ରେନବୋରେ, କିନ୍ତୁ ଆଜି ଲାଇଭ୍ ଶୁଣିକି ଆପଣଙ୍କ ଭଏସରୁ ବହୁତ ଭଲ ଲାଗିଲା। ତେବେ ଗୌତମ ଭାଇ, ଯୋଉମାନେ ନୂଆ ଏ ଲାଇନରେ ଆସିବା ପାଇଁ ଚାହୁଁଛନ୍ତି ବା ଯେକୌଣସି ଲାଇନରେ ଗୋଟେ ଆର୍ଟିଷ୍ଟ ହିସାବରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କଣ ଆପଣ ମେସେଜ ଦେବା ପାଇଁ ଚାହିଁବେ?
ତାଙ୍କୁ କହିବି ଯେ ଆଜିକାଲି କମ୍ପିଟିସନ ବହୁତ ଟଫ୍, ବହୁତ ସାରା ଚାନ୍ସ ମିଳିବନି। ତେଣୁ ଯୋଉ ଲାଇନ ବି ଆସୁଛନ୍ତି, ସପୋଜ ଗୀତ ଗାଇବାକୁ ଆସୁଛନ୍ତି, ତ ଫୁଲି ଟ୍ରେଣ୍ଡ ହେଇକି ଆସନ୍ତୁ, ଯେମିତି କି ଗୋଟେ ଚାନ୍ସ ମିଳିଲେ ବି ସେଇଥିରେ ନିଜକୁ ପ୍ରୁଭ କରିପାରିବେ ଯେ ମୁଁ କଣ ଗାଏ ବା ମୋ ଗଳା କେମିତି ଚାଲେ। ସବୁ ଲାଇନ ସେମିତି ଆକ୍ଟିଂ ବି ଯିଏ କରିବାକୁ ଚାହିଁବ, ମୁଁ ତାଙ୍କୁ କହିବି ଫୁଲି ଆକ୍ଟିଂ ଟ୍ରେନିଂ ନେଇକି ଆସନ୍ତୁ, ଯେମିତି ଗୋଟେ ସର୍ଟ ବି ମିଳିଲେ କୋଉ ସିରିଏଲରେ ବା କୋଉ ଫିଲ୍ମରେ ନିଜର ପ୍ରେଜେନ୍ସଟା ଦେଖେଇ ପାରିବେ। ତେଣୁ ଆଜିକାଲି ଆଉ ସେକେଣ୍ଡ ଚାନ୍ସ ନାହିଁ। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ, ଫୁଲି ପ୍ରିପେୟାର ହେଇ ଶିଖିକି ଆସନ୍ତୁ।
ଗୌତମ ଭାଇ, ଆପଣ କହିଲେ ଆଉ ଟିକେ ଆଗରୁ ଯେ ପିଲାଦିନଠୁ ହିଁ ଆପଣ ଗୀତ ଗାଇବା ଷ୍ଟାର୍ଟ କରିଦେଇଥିଲେ, ବିଭିନ୍ନ କମ୍ପିଟିସନ୍ସରେ ଭାଗ ନେଉଥିଲେ, କିନ୍ତୁ ଏଇ ଚଳଚ୍ଚିତ୍ରକୁ ଆସିଲେ କେମିତି? ଫର୍ଷ୍ଟ ବ୍ରେକ୍ ଆପଣଙ୍କର କୋଉଟା ଥିଲା?
ଚଳଚ୍ଚିତ୍ର ମୁଁ ଆକ୍ଚୁଆଲି କେବେ ଭାବିନଥିଲି ଯେ ମୁଁ ଏମିତି ପ୍ଲେବ୍ୟାକ୍ ସିଙ୍ଗିଂକୁ ଆସିବି ବୋଲି। ମୋର 2008 ବେଳକୁ ସେଇ ନୀଳପରି ଗୀତ ବହୁତ ପପୁଲାର ହେଇଥାଏ, ବହୁତ ହିଟ୍ ହେଇଥାଏ। ତ ସମହାଉ ପ୍ରଫୁଲ୍ଲ କର, ଆମର ମ୍ୟୁଜିକ ଲିଜେଣ୍ଡ, ମ୍ୟୁଜିକ ମାଇଷ୍ଟ୍ରୋ ଅଛନ୍ତି, ସିଏ ସମହାଉ ଶୁଣିଲେ ସେଇ ଗୀତଟା ନୀଳପରି। ତାପରେ ଷ୍ଟୁଡିଓରେ ମୋର ଗୋଟେ ଅଲଗା ଗୀତ ଡବ୍ ହଉଥାଏ, ସେଇଠି ତାଙ୍କର ଗୋଟେ ଫିଲ୍ମ ହଉଥାଏ ଗୋଟିଏ ଆସନ୍ତା ଦୁଇଟି ମନ ଏଇ ଫିଲ୍ମରେ। ସେଥିରେ ସିଏ ଗୋଟେ ଡୁଏଟ୍ ଥାଏ ପମ୍ମିଙ୍କ ସହିତ। ତ ମତେ ପଚାରିଲେ, ତୁ ସେ ନୀଳପରି ଗୀତ ଗାଇଛୁ? ମୁଁ ହଠାତ୍ ନର୍ଭସ ହେଇଗଲି, ପ୍ରଫୁଲ୍ଲ କର ସାମ୍ନାରେ ଠିଆ ହେଇଛନ୍ତି। କହିଲି, ହଁ ସାର୍, ଗାଇଛି ମୁଁ। ଆଚ୍ଛା ଶୁଣୁ, ତୁ ଗୋଟେ ମୋର ଗୀତ ଅଛି ଗା, ଆଉ ଯଦି ଭଲ ଲାଗିବ ମୁଁ ରଖିବି। ମୁଁ କହିଲି, ହଉ ସାର୍, ମୁଁ ଟ୍ରାଏ କରୁଛି। ତ ମୁଁ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲି ଏଇଟା ଫିଲ୍ମ ଗୀତ।
ହୁଁ ହୁଁ
ତାପରେ ମତେ ସେ ଗୀତ ଶିଖେଇଲେ, ଗୀତ ଶିଖିଲି, ଅଧଘଣ୍ଟା ଶିଖେଇଲେ ସେ ହାରମୋନିୟମ ବଜେଇକି। ତାପରେ ଯେତେବେଳେ ଠିକ ଡବ୍ କରିବାକୁ ଗଲି, ମତେ କହିଲେ ଏକ୍ସପ୍ରେସନ ସହିତ ଗାଇବୁ, ଏଇଟା ଫିଲ୍ମ ଗୀତ। ତ ମୁଁ ପୁରା ନର୍ଭସ, କାହିଁକିନା ମୁଁ କେବେ ଭାବିନଥିଲି ଯେ ଡାଇରେକ୍ଟ ଏମିତି ଅଲ୍ ଅଫ ଏ ସଡନ ଷ୍ଟୁଡିଓରୁ ହିଁ ଫିଲ୍ମର ଗୀତ ଗାଇବାକୁ ମିଳିବ କହିକି। ତଥାପି ଯାଇକି ମୋ ବେଷ୍ଟ ଦେବାକୁ ଚେଷ୍ଟା କରିଥିଲି। ବହୁତ ସମୟ ଲାଗିଥିଲା, ମାନେ ବହୁତ ଭୁଲ ହଉଥାଏ ନର୍ଭସ ହେଇକି, ବଟ୍ ଷ୍ଟିଲ୍ ଗାଇଲି। ଗାଇଲା ପରେ ସେ ମୋର ଡବିଂ ପରେ ଶୁଣିଲେ, ବହୁତ ଖୁସି ହେଲେ, କହିଲେ ବହୁତ ବଢିଆ ଗାଇଛ, ଆଉ ବଢିଆ ୟୁନିକ୍ ଭଏସଟେ ତୁମର। ବହୁତ ବହୁତ ହି ଖୁସି ଲାଗିଥିଲା ମତେ ସେଦିନ। ଆଉ ଏମିତି ବ୍ରେକ୍ ମିଳିଥିଲା ମତେ ଫିଲ୍ମରେ।
ଓକେ, ତ ସେଇ ଫର୍ଷ୍ଟ ବ୍ରେକ୍ର ସ୍ମୃତି ଯେତେବେଳେ ବାଣ୍ଟିଲେଣି, ସେ ଗୀତଟି ଆମେ ଶୁଣିପାରିବୁ ଆପଣଙ୍କ ଆବାଜରୁ?
ହଁ, ସିଓର। ସେଇଟା ପମ୍ମି ଥିଲେ ମୋ ସହିତ ସେଥିରେ।
ହଁ।
ଏଇ ସହରେ ଲାଗିଛି ଆଜି ପ୍ରେମର ନିଶା, ପ୍ରେମିକ ପ୍ରେମିକା ଏଠି ଯୋଡାକୁ ଯୋଡା, ଏ ସହରେ ଲାଗିଛି ଆଜି ପ୍ରେମର ମେଳା, ପ୍ରେମିକ ପ୍ରେମିକା ଏଠି ଯୋଡାକୁ ଯୋଡା, It's Valentine's Day, it's Valentine's Day, ଏମିତି ଥିଲା ଗୀତଟା।
ଓକେ, ଓ ଭାଲେଣ୍ଟାଇନ୍ସ ଡେ ଉପରେ ବୋଧେ ଗୀତଟି କମ୍ପୋଜ କରାଯାଇଥିଲା।
ଗୀତଟା ଥିଲା, ହଁ।
ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଭଏସରୁ ଶୁଣିକି। ତେବେ କହିବି, ମାନେ ଜାଣିବା ପାଇଁ ଚାହିଁବି, ଆମ ଶ୍ରୋତାମାନେ ବି ଜାଣିବା ପାଇଁ ଚାହିଁବେ, ଯେଉଁମାନେ ଆପଣଙ୍କ ସୋସିଆଲ ମିଡିଆରେ ଫଲୋ କରୁଛନ୍ତି, ସେମାନେ ତ ଆପଣଙ୍କର ଅନେକ ମାନେ ଫଟୋଜ ଦେଖୁଛନ୍ତି ସୋସିଆଲ ମିଡିଆରେ ଭାଉଜଙ୍କ ସାଙ୍ଗରେ। ତ ଭାଉଜଙ୍କ ପାଇଁ କେବେ ଗାଇଛନ୍ତି ଏଇ ଗୀତ କି ଆଉ କିଛି ରୋମାଣ୍ଟିକ ଗୀତ ଏମିତି କିଛି?
ହଁ, ବହୁତ ଗୀତ ଗାଏ, ବହୁତ ଗୀତ ଶୁଣାଏ। ଯୋଉ ଗୀତ ଆକ୍ଚୁଆଲି ନୂଆ ଡବିଂ ପାଇଁ ଆସିଥାଏ, ଯଦି ଆଗୁଆ ଗୀତ ମତେ ମିଳିଯାଇଥାଏ, ତାହେଲେ ମୁଁ ଗାଇକି ଆଗ ଶୁଣେଇ ଦିଏ, ଠିକ ଠାକ ଲାଗୁଛି ନା ନାହିଁ। ତାପରେ ଇନଫ୍ୟାକ୍ଟ ଗୀତ ଗାଇକି ହିଁ ଯୋଉ ପଟାପଟି ଯାହା ହେଇଥିଲା। ତେଣୁ ଗୀତର ଗୋଟେ ବହୁତ ବଡ ଅବଦାନ ଅଛି।
ଓକେ, ତ ଭାଉଜ ଆପଣଙ୍କ ଭଏସର, ଆପଣଙ୍କ ଗୀତର ବହୁତ ବଡ ଫ୍ୟାନ୍, ତାଙ୍କଠୁ କେତେ ପ୍ରେରଣା ମିଳେ ଆପଣଙ୍କୁ?
ନାଇଁ, ବହୁତ ମିଳେ, ବହୁତ ସପୋର୍ଟ ମିଳେ। ଆକ୍ଚୁଆଲି ଇନ୍ସପିରେସନ ତ ବହୁତ ମିଳେ। ସପୋର୍ଟ ଏଇଆ କି ଯେ ମୁଁ ଯେହେତୁ ଜବ୍ କରୁଛି, ମୁଁ ତ ସକାଳୁ ଇଭିନିଂ ଯାଏ ବିଜି ରହିବି। ତାପରେ ଆସି ଘରକୁ ଫଟାଫଟ 5 ମିନିଟ 10 ମିନିଟ ଭିତରେ ବାହାରିକି ମୁଁ ସୋର୍ସ କରିବା ପାଇଁ ଯିବି। ଘରକୁ ଫେରିଲା ବେଳେ ପୁଣି ରାତି 1 କି 12ଟା। ତ ଘରୁ ସପୋର୍ଟଟା ନ ମିଳିଲେ ସେଇଟା କରିବା ବହୁତ କଷ୍ଟ। ମତେ ଆକ୍ଚୁଆଲି କିଛି ଘର ରେସ୍ପନ୍ସିବିଲିଟି ନେବାକୁ ପଡେନି, ମାନେ ପରିବା ପତ୍ର କିଣାଠୁ ନେଇକି ସବୁ କିଛି ତ ସି ମ୍ୟାନେଜ।
କୋଭିଡ ଟାଇମରେ ବୋଧେ ଟିକେ କିଣାକିଣି ଚାଲିଥିବ।
ହଁ, ସେଇ ଟାଇମରେ ଟାଇମ ମିଳିଲା, ସବୁ କିଛି କରିହେଲା, ବଟ୍ ବହୁତ ସପୋର୍ଟ ମିଳେ ଘରୁ।
ନିହାତି, ଘରର ସପୋର୍ଟ ନଥିଲେ ଗୋଟେ ଆର୍ଟିଷ୍ଟ କେବେ ବି ଆଗକୁ ବଢି ପାରିବନି। ଆଉ ଯୋଉମାନେ ବି ଆମର ଆର୍ଟିଷ୍ଟ ଅଛନ୍ତି, ପ୍ଲିଜ ସମସ୍ତେ ତାଙ୍କ ଫ୍ୟାମିଲି ମେମ୍ବର୍ସ ତାଙ୍କୁ ସପୋର୍ଟ କରନ୍ତୁ, ତାକି ସେମାନେ ଆଗକୁ ବଢି ପାରିବେ। ତାହେଲେ ଆପଣଙ୍କଠୁ ଆଉ ଗୋଟେ ସୁନ୍ଦର ଗୀତ ଆମେ ଶୁଣିବା ପାଇଁ ଏବେ ଚାହିଁବୁ।
ହଁ, ସେ
ଆପଣଙ୍କ ଫେଭରେଟ କିଛି କିଶୋର କୁମାରଙ୍କ ଗୀତ କିଛି?
ହଁ, ସିଓର। छूकर मेरे मन को किया तूने क्या इशारा, बदला ये मौसम, लगे प्यारा जग सारा, छूकर मेरे मन को किया तूने क्या इशारा।
Thank you so much Gautam ଭାଇ। ଗୋଟେ ସିଙ୍ଗରଙ୍କୁ, ଜଣେ କଣ୍ଠଶିଳ୍ପୀଙ୍କୁ ଏଇଟା ପଚାରିବା ତ ବହୁତ ବଡ଼ ମୂର୍ଖାମି କି ଗୀତ ଆପଣଙ୍କ ପାଇଁ କ'ଣ, ଆପଣଙ୍କ ଲାଇଫରେ କ'ଣ ତାର ମହତ୍ଵ ରହିଛି। କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ ଗୀତକୁ ନେଇକି। ଗୀତ ଯେତେବେଳେ ଲାଇଫରେ ଆସେ, କିଏ ତାକୁ ମାନେ ସୁଖର ସାଥୀ ଭାବିଥାଏ, କିଏ ଦୁଃଖର ସାଥୀ ଭାବିଥାଏ, କିଏ କେମିତି ତାକୁ ଫିଲ୍ କରିଥାନ୍ତି। ତ ଆପଣଙ୍କ ଲାଇଫରେ ତାର ମହତ୍ଵ କ'ଣ ରହିଛି?
ନାଇଁ, ବହୁତ ହି ମତେ ବହୁତ ସ୍ପେଶାଲ ଲାଗେ ଗୀତ ବୋଲି। ଇଭିନ୍ ମୁଁ ସ୍କୁଲରେ ଥିଲାବେଳେ ବି ମୁଁ ଖେଳା ଖେଳି ଅପେକ୍ଷା ବେଶୀ ପ୍ରିଫର କରୁଥିଲି ଗୀତ ଶୁଣିବା। ଘରେ ଆମର ବହୁତ ବଡ ଭଲ ମ୍ୟୁଜିକ ସିଷ୍ଟମଟେ ଥାଏ, ତ ଦିନ ରାତି ମୁଁ ଗୀତ ହିଁ ଶୁଣେ। ଆଉ ମତେ ଗୋଟେ ମାନେ ବହୁତ ଅଜୀବ ସା ଗୋଟେ ସୁକୁନ ମିଳେ ଗୀତ ଶୁଣିଲେ। ତେଣୁ ପିଲାଦିନଠୁ ହିଁ ଆଟ୍ରାକ୍ସନ ଏଇ ଦିଗରେ ହିଁ, ଗୀତ ଶୁଣିବା, ସେ କ୍ୟାସେଟ କିଣିବା। ମୋ ପକେଟ ମନି ଯାହା ମତେ ମିଳେ, ମୁଁ ତାର କ୍ୟାସେଟ କିଣିଦିଏ ଯାଇକି ନୂଆ ନୂଆ ଫିଲ୍ମର ଗୀତ ଶୁଣିବା ପାଇଁ। ତ ମତେ ଲାଗେ ମୁଁ ସମହାଉ କନେକ୍ଟେଡ, ଏଇ ପିଲାଟି ଦିନଠୁ ହିଁ ଏଇ ଗୀତରେ ହିଁ କନେକ୍ଟେଡ ଅଛି। ବହୁତ ସ୍ପେଶାଲ ଲାଗେ। ତାପରେ ଧୀରେ ଧୀରେ ବୋଲିବା ଆରମ୍ଭ ହେଲା। ବୋଲିବାରୁ ତାପରେ ଧୀରେ ଧୀରେ ଷ୍ଟୁଡିଓ ରେକର୍ଡିଂ ଆରମ୍ଭ ହେଲା। ଆଲବମ୍ସ ହଉ ବା ଟିଭି ସିରିଏଲ୍ସରେ ଗାଇବା ହଉ, ତାପରେ ଏଇ ଫିଲ୍ମ ପାଇଁ ଗାଇବା ହଉ, ତ ମତେ ଲାଗେ ମୁଁ ପିଲାଟି ଦିନଠୁ ହିଁ ଏଇଥିରେ ହିଁ କନେକ୍ଟେଡ ପୁରା। ତେଣୁ ଆଉ କିଛି ଅଲଗା ବୋଧେ ମୁଁ ଆଉ କିଛି କରିପାରିନଥାନ୍ତି ଗୀତ ନ ଗାଇଥିଲେ।
ଓକେ, ତ ଗୀତ ଗାଇବା ଛଡା ଫ୍ରି ଟାଇମ୍ ଯଦି କେବେ ବି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣ କଣ କରିବାକୁ ପସନ୍ଦ କରନ୍ତି?
କ୍ରିକେଟ ଖେଳେ। ବେଳେ ବେଳେ କ୍ରିକେଟ ଖେଳିବାକୁ ଭଲ ଲାଗେ ବା ଟିଭିରେ କ୍ରିକେଟ ଦେଖେ, ତ ନିହାତି କ୍ରିକେଟ ଖେଳିବି।
କଣ ଖାଇବାକୁ ଭଲ ଲାଗେ ଗୌତମ ଭାଇଙ୍କୁ?
ମୁଁ ପୁରା ବିରିୟାନୀ ଆଉ ରୋଲର ଭକ୍ତ।
ଆରେ!
ଦିନକୁ ତିନି ବେଳା ଦେଲେ ବି ଖାଇଦେବି। ବିରିୟାନୀ ମୋର ବହୁତ ପସନ୍ଦ।
ଓକେ।
ଆଉ ଘରେ ବି ବିରିୟାନୀ ବହୁତ ବଢିଆ ବନେ, ତ ତେଣୁ ଆଉ ତାପରେ ମତେ ଦେଖିଲେ ବି ଯିଏ ବି ଜାଣିଦେବେ ମୁଁ କେମିତି ଖାଏ ତ।
ଓକେ, ତ ଆଜି ପର୍ଯ୍ୟନ୍ତ ଜୀବନରେ ମିଳିଥିବା ସବୁଠୁ ଭଲ ଗିଫ୍ଟ କଣ?
ଗିଫ୍ଟ ତ ବହୁତ ସାରା ଗିଫ୍ଟ ମିଳିଛି, ବଟ୍ ହଁ, ମୋ 2012 ମୋ ପୁଅ ଯେତେବେଳେ ଜନ୍ମ ହେଲା, ଅଭିନବ, ସେଇଟା ସବୁଠୁ ଭଲ ଗିଫ୍ଟ ଲାଇଫର।
ତ ଗୋଟେ ମାନେ ସିଙ୍ଗଲ ପ୍ୟାରେଣ୍ଟ ହିସାବରେ ଆପଣ କଣ ଚାହିଁବେ, ଆପଣଙ୍କ ପୁଅ ବି ଆଗକୁ ଯାଇକି ଗୀତ ଗାଉ ନା ଆଉ କଣ ଚାହିଁବେ?
ହଁ, ମୁଁ ତ ଚାହିଁବି ସେ ଗୀତ ଗାଉ, ବହୁତ ସିଙ୍ଗିଂରେ ବହୁତ ନାଁ କରୁ। ଗୀତ ଗାଉଛି ବି, ସେ ଭଲ ଗୀତ ଗାଉଛି, ବଟ୍ ତାର ବଡ ହେଲା ପରେ ଇଣ୍ଟରେଷ୍ଟ ଯୋଉଥିରେ ଥିବ ସେ ସେଇଥିରେ ଗଲେ ଭଲ, ସେଇ ଜିନିଷଟା ସେ ଭଲ କରିବ। ବଟ୍ ସାଇଡ୍ ବାଇ ସାଇଡ୍ ଗୀତ ବି ଗାଉ, ଗୀତ ତାକୁ ଶିଖଉଛି ମୁଁ।
ଏଇ ଗୋଟେ କଥା ବୁଝିବାରେ ମାନେ ବହୁତ ପ୍ୟାରେଣ୍ଟସ୍ ମାନେ ଭୁଲ କରିଦିଅନ୍ତି ଯେ ପିଲାଙ୍କର ଯାହା ଇଚ୍ଛା ଥାଏ ସେମାନେ ଇଚ୍ଛାଟାକୁ ବୁଝିବାକୁ ଚେଷ୍ଟା କରନ୍ତିନି, ଆଉ ବେଳେ ବେଳେ ସେମାନେ ଚାହାନ୍ତି କି ଆମର ଯାହା ଇଚ୍ଛା ଅଛି, ଆମେ ଯୋଉ ସ୍ୱପ୍ନଟା ପୂରଣ କରିପାରୁନୁ ସେଇ ସ୍ୱପ୍ନଟା ଆମ ଛୁଆମାନେ ପୂରଣ କରନ୍ତୁ। ଏଇଟା କେତେ ଦୂର ଯାଏ ଠିକ ବୋଲି ଆପଣ କହିବେ?
ନାଇଁ, ଏଇଟା ବିଲକୁଲ ଠିକ ନୁହଁ, ବିଲକୁଲ ହିଁ ଠିକ ନୁହଁ। ପୁରା ଇଣ୍ଡିଭିଜୁଆଲ ସେମାନେ, ତାଙ୍କୁ ଗୋଟେ ଏଜ ପରେ ତାଙ୍କୁ ଛାଡ଼ିଦେବା କଥା ସେ କଣ ଚାହୁଁଛନ୍ତି, ତାଙ୍କ ଇଣ୍ଟରେଷ୍ଟ ଯୋଉଥିରେ ସେ ସେଇଥିରେ ଗଲେ ସେ ବହୁତ ଭଲ କରିବେ, ବହୁତ ବଢିଆ ସେଥିରେ ଲାଇଫରେ ଆଗକୁ ଯାଇପାରିବେ। ତେଣୁ ତାର ଯଦି ଇଞ୍ଜିନିୟରିଂରେ ଯିବାର ଇଚ୍ଛା ଥିବ ବା ମେଡିକାଲ ଯିବାର ଇଚ୍ଛା ଥିବ, ସେ ଯିବ ସେଥିରେ। ମୁଁ ଗୀତ ଶିଖେଇଦେବି ତାକୁ, ଯେମିତି କଲେଜ ଫଙ୍କସନରେ ସେ ଗୀତ ଗାଇପାରିବ ବା କୋଉଠି ଫଙ୍କସନାଲ ଗୀତ ଗାଇପାରିବ, ବଟ୍ ତାର ଯାହା ଇଚ୍ଛା ସେଇଆ କରିବ।
ଓକେ, ତ କେବେ ଏମିତି ଫରମାଇଶ ଘରେ ବି ଆସେ ଆପଣଙ୍କୁ? ଘରେ ମାନେ ସମସ୍ତେ ଆସିକି ବସିଥିବେ, ଗୋଟେ ଗେଟ୍ ଟୁଗେଦର ହଉଥିବ, ଆପଣଙ୍କୁ ଫରମାଇଶ କରନ୍ତି କି ଗୀତ ଗାଅ?
ଏଇଟା ବହୁତ କମନଲି ହୁଏ ଯେତେବେଳେ ଫ୍ୟାମିଲି ଆମ ସବୁ ଆସନ୍ତି ଘରେ ରିଲେଟିଭ ମାନେ, ବସିଲା ମାତ୍ରେ ବସ ଗୀତ ଶୁଣା ସବୁ।
ତ ଫରମାଇଶ ସମସ୍ତଙ୍କର ପୁରା କରନ୍ତି ଆପଣ। ବର୍ତ୍ତମାନ ଆପଣଙ୍କର ଗୋଟେ ଆଲବମ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ।
ଆଚ୍ଛା, ଆଲବମ ଗୀତ ତ ବହୁତ ସାରା ଥିଲା, ବଟ୍ ଏବେ ରିସେଣ୍ଟଲି ଗୋଟେ ଗାଇଥିଲି। ଭଲ ପାଇବାର ଋତୁରେ ତମେ ପ୍ରେମିକ ଜାତୀୟ ଝିଅଟେ, ନିଦ ହଜିବାର ରାତିରେ ନାୟିକା ରୂପରେ ଝିଅଟେ, ଏଇ ପ୍ରେମର ବରଷା ରାତିରେ ତମେ ଯେବେ ଆସିଗଲ ଆଗରେ, ହାୟ ଲାଜରେ ଲାଜରେ ଲା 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 ଲା, ओ मेरी ओ मेरी ओ मेरी शर्मिली, तू ही तो है मेरी है मेरी मनचली।
Wow, thank you so much. ଆଜି ବହୁତ ହି ଖାସ ରହିଲା ଆମର ଏଇ ମର୍ଣ୍ଣିଂ ଆପଣଙ୍କ ସହିତ। ତ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୁଁ କହିବି, ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏଇ କୋଭିଡ ଟାଇମରେ, ଏଇ କୋରୋନା ପାଇଁ କ'ଣ ଆପଣ ମେସେଜ ଦେବା ପାଇଁ ଚାହିଁବେ ଆମ ଶ୍ରୋତାମାନଙ୍କୁ?
ଏହା କହିବି ଯେ ସମସ୍ତେ ଭ୍ୟାକ୍ସିନ ନିଅନ୍ତୁ, ଭ୍ୟାକ୍ସିନ ବହୁତ ଦୂରରେ ଲାଇଫ ସେଭ୍ କରୁଛି, ବହୁତ ଦୂର ପର୍ଯ୍ୟନ୍ତ। କାହିଁକି ନା ଏହା ନୁହଁ ଯେ ଭ୍ୟାକ୍ସିନ ନେଲେ ଆମକୁ କୋଭିଡ ହବନି, ଆମକୁ ହବ, କିନ୍ତୁ ତାର ଇଣ୍ଟେନ୍ସିଟି କମିଯିବ, ତ ଲଙ୍ଗସକୁ ଏତେ ଆଫେକ୍ଟ କରିବନି। ତେଣୁ ଆପଣମାନେ କୋଭିଡ ହେଲେ ବି ଆପଣ ଜ୍ୱର ହେଇ ବା ଦେହ ଖରାପ ହେଇ ଆପଣ ଠିକ ଠାକ ହେଇଯିବେ। ଆଉ ସିମ୍ପଲ ଜିନିଷ ଯୋଉଗୁଡା ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ହାତ ବାରମ୍ବାର ସାନିଟାଇଜ କରିବା, ଏଗୁଡା କରନ୍ତୁ। ଏତିକି ଆମ ହାତରେ ଯେତିକି ହେଇପାରିବ ଆମେ କରିବା, ବାକି ଯାହା ଉପର ବାଲାର ଇଚ୍ଛା ସେୟା ହବ।
Thank you so much Gautam ଭାଇ, ଆପଣ ଆଜି ସକାଳେ ଆମକୁ ଟାଇମ୍ ଦେଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣେଇଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ବଢ଼ିଆ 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 ଗୀତ ଆମ ପାଇଁ ନେଇକି ଆସନ୍ତୁ। Thank you so much.